ଆଜି ଆମେ ବନେଇବା ମାଛ ଘାଣ୍ଟ, ଓଡ଼ିଶାର ପ୍ରସିଦ୍ଧ ମାଛ ଘାଣ୍ଟ। ସିଏ ପୁଣି ଏମିତି ସେମିତି ଘାଣ୍ଟ କଲେ ହେବନି। ଘାଣ୍ଟ କରିବା ପାଇଁ ବହୁତ ନିୟମ ଅଛି, ଯାହାକୁ ଆପଣମାନେ ଫଲୋ କଲେ ଆପଣଙ୍କର ଘାଣ୍ଟ ପରଫେକ୍ଟ ବନିବ। ଆପଣମାନେ ବହୁତ ପ୍ରକାର ମାଛ ଘାଣ୍ଟ ଖାଇଥିବେ ବା କରିଥିବେ, ହେଲେ ଘାଣ୍ଟ ତରକାରୀ ଆପଣମାନେ ଭୋଜିରେ ଖାଇଥିବେ ବା ପାର୍ବଣରେ ଖାଇଥିବେ। ସେହିପରି ସ୍ୱାଦିଷ୍ଟ ଘାଣ୍ଟ ଆମେ ଆଜି ବନେଇବା। ଓଡ଼ିଶାର ଖାଦ୍ୟକୁ ଦୁନିଆର ଲୋକଲୋଚନକୁ ଆଣିବା ପାଇଁ ମୋର ଏହି ଛୋଟ ପ୍ରୟାସ। ଆପଣମାନଙ୍କ ସାହାଯ୍ୟ ଆଉ ସହଯୋଗରେ ଆମେ ନିଶ୍ଚିନ୍ତ ସଫଳତା ପାଇବା। ବନେଇବା ଆରମ୍ଭ କରିବା। ମୁଁ ଟପରେ ପାଣି ନେଇଛି। ପାଣି ଗରମ ହେଇଗଲାଣି। ଏବେ ଆମେ କଖାରୁ ପକାଇବା, ଦେଶୀ ଆଳୁ ପକାଇବା। ସମସ୍ତ ଓଡ଼ିଶାବାସୀକୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସାରୁ ପକାଇବା। ମୁଁ ଗୋଟେ କପ୍ ବୁଟ ଡାଲିକି ଭଲସେ ଧୋଇକି ତାକୁ ଗୋଟେ ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ତାକୁ ପକାଇଦେବା। ଏବେ ୟାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଫୁଟି ଆସିଲେଣି। ସାଇଡ଼୍ରେ ଯେଉଁ ଫେଣ ଆସିଛି, ଫେଣକୁ ଆମେ କାଢ଼ି ନେବା। ମୁଁ ଆଳୁକୁ ଲମ୍ବା ଲମ୍ବା କରି କାଟିକି ରଖିଛି, ତାକୁ ଏବେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 2 ଚାମଚ ଲୁଣ ଦେଇଛି। 2 ଚାମଚ ହଳଦୀ ଗୁଣ୍ଡ, 5ଟି କଞ୍ଚା ଲଙ୍କା ପକାଇବା। 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଥରେ ଚେକ୍ କରିନେବା। ଦେଖନ୍ତୁ, ଆଳୁଟା ବି ଭଲ ସିଝି ଆସିଲେଣି। 1.5 କପ୍ ହରଡ଼ ଡାଲିକି ଧୋଇକି ରଖିଛି, ଏବେ ପକାଇଦେବା। ଅଦା ଛେଚା 1 ଚାମଚ ଦେଇଦେବା। ରସୁଣ ଛେଚା 2 ଚାମଚ ଦେଇଦେବା। ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ଏବେ ତାକୁ ଦେଇଦେବା। ଡାଲି ସିଝିବା ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ମସଲା ବନେଇବା। କଢ଼େଇ ଗରମ ହେଇ ଆସିଲେଣି, ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜ ଆମର ହେଇ ଆସିଲେଣି। ଗୋଟେ ଟମାଟୋକୁ କାଟିକି ଦେଇଦେବା। ଅଧା ଚାମଚ ଲୁଣ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଅଦା ଛେଚା 1 ଚାମଚ ଦେଇଦେବା। ରସୁଣ ଛେଚା 1 ଚାମଚ ଦେଇଦେବା। ଏବେ ମସଲାକୁ ଭଲକିରି କଷି ନେବା। ମସଲାଟା ଆମର କଷି ହେଇ ଆସିଲେଣି। 1 ଚାମଚ ମିଟ୍ ମସଲା ଦେଇଦେବା। 2 ଚାମଚ ଧନିଆ ପାଉଡ଼ର ଦେଇଦେବା। ମୁଁ ଜଳଙ୍ଗ ମାଛକୁ ଭାଜିକି ରଖିଥିଲି, ଏବେ ତାକୁ ପକାଇଦେବା। ଲୁହା ଖରିକା ସାହାଯ୍ୟରେ ଆମେ ମାଛକୁ ଟିକେ ଛେଚି ନେବା। ମାଛ ମସଲା ଆମର ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା। ଡାଲି ସିଝି ଆସିଲେଣି। ଏବେ ଆମେ ଗରମ ପାଣି ଟିକେ ଦେଇକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ସମସ୍ତ ଓଡ଼ିଶାବାସୀକୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ରେସିପି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଡାଲି ଆଉ ପରିବା ଭଲସେ ସିଝି ଯାଇଛି। ଘାଣ୍ଟଟି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଛୁଙ୍କ ମାରିବା। ଛୁଙ୍କ କରିବା ପାଇଁ ମୁଁ ସୋରିଷ ତେଲ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା ଦେବା। ଲଙ୍କା ଆମର ଭାଜି ହେଇଗଲାଣି। ଏବେ ଆମେ ପଞ୍ଚୁ ଫୁଟଣ ଦେଇଦେବା। ଛୁଙ୍କ ଦେବା ସଙ୍ଗେ ସଙ୍ଗେ ଆମେ ତାକୁ ଘୋରେଇ ଦେବା। ଛୁଙ୍କର ବାସ୍ନା ଆମର ଘାଣ୍ଟ ସାଙ୍ଗରେ ଆସିଯିବ। ଏବେ ଚେକ୍ କରିନେବା, କେତେ ସୁନ୍ଦର ବାସ୍ନା ହେଉଛି।
ଭଜା ଜିରା ଗୁଣ୍ଡ 2 ଚାମଚ ପକାଇଦେବା। ଡାଲଚିନି ଗୁଣ୍ଡ 2 ଚାମଚ ପକାଇଦେବା। ଏବେ ଆମେ ତାକୁ ଗୋଳେଇ ଦେବା। ଆମର ଇଏ ବନିଗଲା ଘାଣ୍ଟ ତରକାରୀ। ଦେଖନ୍ତୁ, ଆମ ଘାଣ୍ଟଟି ସୁନ୍ଦର ଦେଖାଯାଉଛି। ଘାଣ୍ଟଟି ବହୁତ ସୁନ୍ଦର ବାସ୍ନା ହେଉଛି। ଘାଣ୍ଟଟି ଆମର ପତଳା ହୋଇନି, ପରଫେକ୍ଟ ବନିଛି। ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଉଷୁନା ଭାତ ସାଙ୍ଗରେ ଘାଣ୍ଟକୁ ଖାଇଲେ ବହୁତ ବଢ଼ିଆ ଲାଗିବ। Thank you.